ଦ୍ୱିତୀୟ କାରଣ କହୁଛନ୍ତି କି ଗୌରବ ରୂପ ଧନ, ମାନେ ସାଧୁମାନଙ୍କର ମଧ୍ୟରେ ଗୌରବ ରୂପ ଧନ, यानी उत्तराधिकार का जो महिमा का धन है, उसको हम क्या कर सके, देख सके। यदि आप यीशु मसीह में विश्वास करते हैं तो आप कौन है मालूम है? आप वास्तव में धनी हैं। बाइबल में, ମାନେ ବାଇବଲରେ ବାର ବାର ଲେଖା ଅଛି, ଯଦି ଆପଣ ପଢ଼ିବେ ଦ୍ୱିତୀୟ ବିବରଣ 9ର 29ରେ, ଦ୍ୱିତୀୟ ସାମୁଏଲ 21ର 3ରେ, ପ୍ରଥମ ରାଜାବଳୀ 8ର 51ରେ, 53 ପଦରେ, ଦ୍ୱିତୀୟ ରାଜାବଳୀ 21ର 14ରେ ଆପଣ ଦେଖିବେ ଏ ବିଷୟ। ପ୍ରଭୁ ବାର ବାର ମାନେ परमेश्वर ବାକ୍ୟରେ ଲେଖା ଅଛି कि परमेश्वर अपने लोगों को कैसे देखता है, यानी उत्तराधिकार के रूप में। ମାନେ ବାଇବଲରେ ଲେଖା ଅଛି କି "They are my portion", यानी ମୋର ଭାଗ, ମାନେ ଆମ ପରମେଶ୍ୱରଙ୍କର ଅଂଶ, ମାନେ ପରମେଶ୍ୱରଙ୍କର ନିଜ ପ୍ରଜା। ମାନେ ଏହା ଗୋଟିଏ ଅଦ୍ଭୁତ ବିଷୟ ଅଟେ, ଏହା ଗୋଟିଏ ସୌଭାଗ୍ୟର ବିଷୟ ଅଟେ। ମାନେ ପରମେଶ୍ୱରଙ୍କର ଉତ୍ତରାଧିକାରୀ, ମାନେ ଯେଉଁ ପରମେଶ୍ୱର ଯେଉଁ ନିଜ ଲୋକ, ନିଜସ୍ୱର ଯେଉଁ ସମ୍ପତ୍ତି କିଏ ଅଟନ୍ତି? ମାନେ ପରମେଶ୍ୱର ଯେଉଁ ଆମମାନଙ୍କୁ ମନୋନୀତ କରିଛନ୍ତି, ବାଛିଛନ୍ତି, ଆଉ ପରମେଶ୍ୱର ଯେଉଁ ଆମମାନଙ୍କୁ ଯେଉଁ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରିଛନ୍ତି, ଆଉ ପରମେଶ୍ୱର ଆମମାନଙ୍କ ପାଇଁ କ'ଣ ରଖିଛନ୍ତି? ସେଇ ଉତ୍ତରାଧିକାର, ଯେଉଁ ଉତ୍ତରାଧିକାର ଯେଉଁ ଦେଇଛନ୍ତି, ଯେଉଁ ସମ୍ପତ୍ତି ଯେଉଁ ଦେଇଛନ୍ତି, ସେଇ ସମ୍ପତ୍ତିକୁ ପରମେଶ୍ୱର କ'ଣ କରିଛନ୍ତି? ନିଜର କରିଦିଅନ୍ତି। ପରମେଶ୍ୱରଙ୍କର ସମ୍ପତ୍ତି ମାନେ ଗୋଟେ ଉଦାହରଣ ଟିକେ ଚିନ୍ତା କରନ୍ତୁ, ଯେମିତି ଗୋଟେ ରାଜା ନିମନ୍ତେ ମାନେ ସୁନାର ରୂପାର ଯେଉଁ ପାତ୍ର ଗୁଡ଼ାକ କ'ଣ ଅଟେ? ତାର ସମ୍ପତ୍ତି ଅଟେ। ଆଉ ପରମେଶ୍ୱରଙ୍କ ନିମନ୍ତେ ପରମେଶ୍ୱରଙ୍କ ସମ୍ପତ୍ତି କିଏ ଅଟନ୍ତି? ଆମେ ଅଟୁ। Praise the Lord. ମାନେ ପରମେଶ୍ୱର ଗୋଟେ ରାଜା ଯେମିତି ମାନେ ସୁନା ରୂପାକୁ କ'ଣ କରିଥାଏ, ମାନେ सबसे कीमती समझता है। ଆଉ ବାଇବଲ का परमेश्वर, ବାଇବଲର ପରମେଶ୍ୱର ବିଶ୍ୱାସୀମାନଙ୍କୁ କ'ଣ କହନ୍ତି? ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ କ'ଣ କହନ୍ତି? କହନ୍ତି ସେମାନଙ୍କୁ ମୋର ସମ୍ପତ୍ତି, ମୋର ଉତ୍ତରାଧିକାର। ମାନେ ଏଇଟା ଗ୍ଲୋରିୟସ୍ ଇନହେରିଟାନ୍ସ, ଯେଉଁଟା ଇଂଲିଶ ଭାବରେ ଲେଖା ଅଛି, ମାନେ ଗୌରବ ରୂପ ଧନ, ମାନେ ଯେଉଁଟା ମାନେ ପରମେଶ୍ୱର ଆମମାନଙ୍କୁ କ'ଣ କରନ୍ତି? ଆମ୍ଭମାନଙ୍କୁ ବହୁମୂଲ୍ୟ ଭାବରେ ଦେଖନ୍ତି। When God looks at you, ସେ କେମିତି ଭାବରେ ଦେଖନ୍ତି? ସେ ଦେଖନ୍ତି, "You are very precious." ମାନେ ପରମେଶ୍ୱର ଯେତେବେଳେ ଆପଣଙ୍କୁ ଦେଖନ୍ତି, ଯଦି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, କେମିତି ଭାବରେ ଦେଖନ୍ତି? ମାନେ ବହୁମୂଲ୍ୟ ଭାବରେ ଦେଖନ୍ତି। ମାନେ ଯେତେ ଯେଉଁ ବିଶ୍ୱାସୀମାନେ ଅଛନ୍ତି, ସେମାନେ କହନ୍ତି, ଏମାନେ ମୋ ପାଇଁ କ'ଣ ଅଟନ୍ତି? ବହୁମୂଲ୍ୟ ଅଟନ୍ତି, ମୂଲ୍ୟବାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏହି ବିଷୟକୁ ଆମେ ମାନେ ଜାଣିବା ଦରକାର। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ଏହା ହିଁ ପରମେଶ୍ୱରଙ୍କର ସମ୍ପତ୍ତି। ପରମେଶ୍ୱରଙ୍କ ସମ୍ପତ୍ତି କିଏ ଅଟନ୍ତି? ଆମେ ଅଟୁ, ଏ ବିଶ୍ୱାସୀମାନେ ଅଟୁ। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ମୂଲ୍ୟବାନ, ମାନେ ବହୁମୂଲ୍ୟ, ମାନେ ପ୍ରେସିୟସ୍ ଦୃଷ୍ଟିରେ ଦେଖନ୍ତି। ସେଥିପାଇଁ ସେ କ'ଣ କଲେ? ପରମେଶ୍ୱର ସେଥିପାଇଁ କ'ଣ କଲେ? ତାଙ୍କର ଏକମାତ୍ର ବହୁମୂଲ୍ୟ, ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ, ମାନେ ଯେଉଁଟା ସବୁଠାରୁ ପ୍ରିୟତମକୁ କ'ଣ କଲେ? ଆମ୍ଭମାନଙ୍କ ନିମନ୍ତେ ଏଇ ଜଗତକୁ ପଠାଇଲେ। ଆପଣଙ୍କୁ, ମାନେ ମୋତେ ପାପରୁ ରକ୍ଷା କରିବା ନିମନ୍ତେ, ପାପରୁ ବଞ୍ଚାଇବା ନିମନ୍ତେ, ପାପରୁ ଉଦ୍ଧାର କରିବା ନିମନ୍ତେ ନିଜର ପ୍ରିୟ ପୁତ୍ରକୁ, ଅଦ୍ୱିତୀୟ ପୁତ୍ରକୁ ସେ କ'ଣ କଲେ? ଦାନ କଲେ। ଆଉ ଯୀଶୁଖ୍ରୀଷ୍ଟ କ'ଣ ହେଲେ? ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆଜି ସେ ଜୀବିତ ଅଟନ୍ତି ଆଉ ସ୍ୱର୍ଗରେ ଅଛନ୍ତି, ଆଉ ସେ ପୁଣି ଥରେ ଆସୁଛନ୍ତି। କାହାକୁ ନେବା ପାଇଁ? ନିଜର ଯେଉଁ ସମ୍ପତ୍ତିକୁ, ପରମେଶ୍ୱର ଯେଉଁ ବିଶ୍ୱାସୀମାନଙ୍କୁ ନେବା ପାଇଁ ଆସୁଛନ୍ତି। ପ୍ରିୟ ବନ୍ଧୁଗଣ, ଏହା ହେଉଛି ଯେଉଁ ଗୋଟେ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଯଦି ସରକାର, ମାନେ ନେତାମାନେ, ଯଦି ଲୋକମାନେ ଆମମାନଙ୍କୁ ସେଇ ଦୃଷ୍ଟିରେ ଦେଖୁନଥିବେ, ନୋ ପ୍ରୋବ୍ଲେମ୍। ମାତ୍ର ପରମେଶ୍ୱର ଆମମାନଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଲୋକମାନେ କେମିତି ଦେଖନ୍ତି? ଜାତି, କାଷ୍ଟ ବିଷୟ ଧାରାରେ ଦେଖନ୍ତି, ସେହି ବ୍ୟାକଗ୍ରାଉଣ୍ଡ ବିଷୟରେ ଦେଖନ୍ତି, ମାନେ କେତେ ଟଙ୍କା ଅର୍ଜନ କରନ୍ତି, କେଉଁ ଆପାର୍ଟମେଣ୍ଟରେ ରୁହନ୍ତି, କେମିତି ପୋଷାକ ବସ୍ତ୍ର ପିନ୍ଧିଥାନ୍ତି, ସେଇ ଦୃଷ୍ଟିରେ ଦେଖିଥାନ୍ତି। ମାତ୍ର ପରମେଶ୍ୱରଙ୍କର ପର୍ସପେକ୍ଟିଭ, ପରମେଶ୍ୱରଙ୍କ ଦୃଷ୍ଟିକୋଣ କେମିତି ଅଟେ? ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଦେଖନ୍ତି, "Oh, he is my child, she is my child." କାହିଁକି? ସେ ଯୀଶୁଙ୍କ ଠାରେ କ'ଣ କରୁଛି? ବିଶ୍ୱାସ କରୁଛି। ସେ ମୋ ନିମନ୍ତେ କ'ଣ ଅଟେ? ବହୁମୂଲ୍ୟ ଅଟେ। ମୋ ନିମନ୍ତେ ସେ ମୂଲ୍ୟବାନ ଅଟେ। ମୁଁ ତାହା ଯୋଗୁଁ ମୋର ପୁତ୍ରକୁ କ'ଣ କରିଛି? ବଳିଦାନ କରିଛି। ପ୍ରିୟ ବନ୍ଧୁଗଣ, ଏହା ଆମମାନଙ୍କ ନିମନ୍ତେ ଗୋଟେ ସୌଭାଗ୍ୟ। ଚିନ୍ତା କରନ୍ତୁ, ପାଉଲ ଜେଲରେ ଅଛନ୍ତି। ପାଉଲଙ୍କ ପାଖରେ କ'ଣ ଅଛି ଏବେ? ନା ମୋବାଇଲ, ନା ବ୍ୟାଙ୍କ ବାଲାନ୍ସ, ନା କିଛି। ପ୍ରାୟ 2000 ବର୍ଷର କଥା। ମାତ୍ର ପାଉଲ ଏ ବିଷୟ କ'ଣ କରୁଛନ୍ତି? ସେ ଜାଣିଛନ୍ତି। ସେଥିପାଇଁ ସେ ବିଚଳିତ ହେଉନାହାନ୍ତି, ସେଥିପାଇଁ ସେ ବ୍ୟସ୍ତ ହେଉନାହାନ୍ତି, ସେଥିପାଇଁ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରୁନାହାନ୍ତି। ପରମେଶ୍ୱରକୁ ସେ କ'ଣ କରୁଛନ୍ତି? ଧନ୍ୟବାଦ ଦେଉଛନ୍ତି, ପ୍ରାର୍ଥନା କରୁଛନ୍ତି।